ରାସ୍ତା ପାଲଟିଛି ମରଣ ଯନ୍ତା। ପ୍ଲାଷ୍ଟିକ ଚେୟାର ହିଁ ସାହା ଭରସା। ଚେୟାରରେ ବୁହାହେଲେ ରୋଗୀ, ପୁଣି ଚେୟାରରେ ବୁହାହେଲେ ରୋଗୀ। ପୁଣି ସାମ୍ନାକୁ ଆସିଲା ବିକାଶର ବାସ୍ତବ ଚିତ୍ର। ଏଠି ବିକାଶ କମ୍ ହୋଇଛି, କିନ୍ତୁ ଅଧିକ ହୋଇଛି ବିନାଶ। ଏଠି କଥା କୁହା ନେତାଙ୍କ କଥା କହିଲେ ନ ସରେ। ଏଠି ନେତାଙ୍କ କଥା ଅଧିକ, କିନ୍ତୁ କାମ କମ୍। ଦେଶ ସ୍ୱାଧୀନ ହେବାର 76 ବର୍ଷ ବିତି ଯାଇଥିଲେ ମଧ୍ୟ ଏ ଦୃଶ୍ୟ ଦେଖିଲା ପରେ ଲାଗୁଛି ଆମେ ଏବେ ବି ପରାଧୀନ। ଏ କେଉଁ ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ। ଆପଣ ଦେଖୁଥିବା ଏହି ଦୃଶ୍ୟଟି ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅଧୀନ ମାଧପୁର ଗ୍ରାମ ପଞ୍ଚାୟତର ଦୃଶ୍ୟ। ସୂଚନାଯୋଗ୍ୟ, ମାଧପୁର ପଞ୍ଚାୟତ ବଡ଼ସିଂହପୁର ବଙ୍ଗାଳୀପଡ଼ା ସାହିକୁ ରାସ୍ତା ନଥିବାରୁ ଗତ 2 ଦିନ ପୂର୍ବେ ଜଣେ ମହିଳା ଅଚାନକ ଅସୁସ୍ଥ ହୋଇଯିବାରୁ କିଛି ଲୋକ ପ୍ଲାଷ୍ଟିକ ଚେୟାର ସାହାଯ୍ୟରେ 2 କିଲୋମିଟର ପର୍ଯ୍ୟନ୍ତ ରୋଗୀଙ୍କୁ କାନ୍ଧରେ ବୋହିକି ଆଣିଥିଲେ। ଦୀର୍ଘ ବର୍ଷ ଧରି ଅଞ୍ଚଳବାସୀ ଏଭଳି ଅସୁବିଧାର ସମ୍ମୁଖୀନ ହେଉଥିଲେ ମଧ୍ୟ ଏଥିପ୍ରତି କାହାର ନଜର ନାହିଁ। ଏ ସମ୍ପର୍କରେ ଗ୍ରାମବାସୀ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଧାୟକ ଏବଂ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ତିଆରି ହୋଇପାରିଲା ନାହିଁ ସ୍ଥାୟୀ ରାସ୍ତା। ଗୋଟିଏ ପଟେ ବିକାଶର ନାରା ଦେଇ ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ବେଳେ କିନ୍ତୁ ଏଠି ବିକାଶର ଘୋର ଶୂନ। ନିର୍ବାଚନ ଆସିଲେ ସ୍ଥାନୀୟ ବିଧାୟକ ଆସନ୍ତି ଏବଂ ମିଛ ପ୍ରତିଶ୍ରୁତି ଦେଇ ଭୋଟ ମାଗନ୍ତି, କିନ୍ତୁ ନିର୍ବାଚନ ସରିବା ପରେ କୁଆଡ଼େ ଉଭାନ ହୋଇଯାଆନ୍ତି, ତାହା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଯାହାକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
କୃଷ୍ଣା ଭୂୟାଁ। ମୁଁ ମାଧବପୁର ପଞ୍ଚାୟତ ବଙ୍ଗାଳୀପାଡ଼ାର ବାସିନ୍ଦା। ମୁଁ ରହିଲା ଆମର ବାଟରେ ଯିବା ଆସିବା ପାଇଁ ଆଣ୍ଠିଏ ଲେଖା କାଦୁଅ ପାଣି। ମୁଁ ଛୁଆ ପିଲା, ବଡ଼ ମଣିଷ, ଆପଣ ଜାଣିଥିବେ, ଆମର ଆଗରେ ଛାଡ଼ିଥିଲୁ ନ୍ୟୁଜ୍ କରିକି ଯେ ବେମାରୀ ହେଇକି ଝୁଲଣାରେ ଚେୟାରରେ ସବୁ ନେଇକି ଯାଇଛନ୍ତି। କେତେ ସାର୍ ଆସୁଛନ୍ତି, କେତେ ଲୋକ ଆସୁଛନ୍ତି, ଆମେ ବାହାର ବାହାର କହୁଛନ୍ତି, ନେହୁରା ହେଉଛନ୍ତି, କିନ୍ତୁ ଭୋଟ ନେଲା ପରେ, ଭୋଟ ଦେଲା ବେଳେ ଆସୁଛି, ନେହୁରା ହେଉଛନ୍ତି ଆମ ପାଖକୁ। ଭୋଟ ଦେଲା ବେଳେ କେହି ଆଉ ପଚାରୁନାହାନ୍ତି। ଆମେ କ'ଣ ଏଠିକିରା ବାସିନ୍ଦା ନୁହଁ କି? ଆମେ ଭୋଟ ଦେଲା ବେଳେ ବାସିନ୍ଦା ହେଉଛୁ, ଆଧାର କାର୍ଡ଼ ସବୁଆଡ଼େ ହେଉଛି, କିନ୍ତୁ ସବୁଆଡ଼େ ତ ଜାଗା ହେଉଛି, ସବୁଆଡ଼େ ତ ରୋଡ଼ ହେଉଛି, ଆମ ପାଟରେ କାହିଁକି ହେଉନି? ଆମେ କ'ଣ ଓଡ଼ିଶା ବାସିନ୍ଦା ନୁହଁ କି ଓଡ଼ିଶାର? ସରକାରକୁ ଅନୁରୋଧ କରୁଛି, ଆମ ସ୍ଥାୟୀ ରାସ୍ତାଟା ଆପଣ ଟିକେ କରନ୍ତୁ। ଯେମିତି ପିଲା ଛୁଆ କଲେଜ ଯାଇପାରୁନାହାନ୍ତି, ପାଠ ପଢ଼ିବାକୁ ଭାରି ଅସୁବିଧା ହେଉଛି। 6 ମାସ ଯାଉଛି, 6 ମାସ ଯାଉନାହାନ୍ତି। ଆପଣ ଦେଖିକି ଟିକେ ରାସ୍ତା ଟିକେ କରନ୍ତୁ।
ଚାନ୍ଦବାଲିରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।